ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ, ସୁଜ୍ଞ ଜନେ, କେଟା ସୁନ୍ଦର କଥା ଆଜ୍ଞା। ଭଗବାନ ଶଙ୍କର ଶିବ ଏତିକି ବେଳେ ଟିକେ ହସିଦେଲେ, ଟିକେ ହସିଦେଲେ ଆଜ୍ଞା। କହିଲେ, ପାର୍ବତୀ, ତମ ଅବସ୍ଥା ଏଇଠି ଖରାପ ପଡିଗଲା, କଣ ହବ ଟିକେ ଦେଖ ଆଗକୁ ଆଜ୍ଞା। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ପର ହିତ ଲାଗି ଦିଆଯା ଜୀବନ, ତାଠାରୁ ବଡକେ ନାହିଁ। ଅନ୍ୟର ଦୁଃଖକୁ ଦେଖି ଯିଏ ସାହାଯ୍ୟର ହାତ ଲମ୍ବେଇ ଦିଏ, ଅନ୍ୟର ଦୁଃଖ ଦେଖିଲେ ଯିଏ ନିଜ ଆଖିରୁ ଲୁହ ଗଡ଼େଇ ଦିଏ, ଜଗତରେ ତାକୁ ମହତ ଲୋକ କହନ୍ତି ଆଜ୍ଞା, ମହତ ବ୍ୟକ୍ତି କହନ୍ତି, ସଜ୍ଜନ ବ୍ୟକ୍ତି କହନ୍ତି। ଭାଗବତରେ ସେଇ ପଦ ଆମକୁ ମାନଙ୍କୁ ଚେତାବନୀ ଦେଇଛି, ଦିଗ୍ଦର୍ଶନ ଦେଇଛି। ସାହିତ୍ୟର ଚରମ ନିଦର୍ଶନରେ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ଉଦ୍ବୋଧନ ଦେଇଛନ୍ତି ଆଜ୍ଞା। କଲେ, ବିପଦ କାଳେ ଯେଉଁ ଜନ କହଇ ଧୈର୍ଯ୍ୟ ବଚନ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ବିପଦ କାଳେ ଯେଉଁ ଜନ କହଇ ଧୈର୍ଯ୍ୟ ବଚନ, ତାର ସମାନ ବନ୍ଧୁ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ବୁଝିପାରୁଥିବେ ଆପଣମାନେ, ବିପଦ କାଳରେ, ସଙ୍କଟ କାଳରେ, ଆକଟ କାଳରେ, ଦୁଃଖ ସମୟରେ, ବେଦନା ବେଳରେ ଯୋଉ ବନ୍ଧୁ ଆସି ପାଖରେ ଠିଆ ହେଇ ସାହାଯ୍ୟର ହାତ ଲମ୍ବେଇବାକୁ ସାନ୍ତ୍ୱନା ଭାଷାରେ ପଦଟିଏ କହିଦିଏ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯସ୍ତିଷ୍ଠତି ସବାନ୍ଧବ। ଜଗତର ସେଇ ହଉଛି ବନ୍ଧୁ, ଯିଏ ବିପଦ ବେଳେ ଠିଆ ହେଇ କହିବ, ଭାଇ କାହିଁ ଡରୁଛ, ମୁଁ ଅଛି, ଆଗକୁ ମାଡ଼ି ଚାଲ, ମୁଁ ତମ ପଛରେ ଅଛି, ଭୟ କରନା। ସିଏ ହଉଛି ବନ୍ଧୁ, ସେ ହଉଛି ଜଗତରେ ଆପଣାର ଆଜ୍ଞା। ବିପଦ ବେଳରେ ଯିଏ ସମ୍ମୁଖରେ ଠିଆ ହେଇ ସାହାଯ୍ୟର ହାତ ଲମ୍ବେଇ ଦେଇ ନିଜର ଧୈର୍ଯ୍ୟ ଦିଏ, ସାହସ ଦିଏ, ବଳ ଦିଏ, ବୁଦ୍ଧି ଦିଏ, ବିବେକ ଦିଏ, ଜଗତରେ ତାକୁ ବନ୍ଧୁ ବୋଲି କହନ୍ତି ଆଜ୍ଞା। ଜଗତରେ ସେ ଶ୍ରେଷ୍ଠ ବନ୍ଧୁ, ଶ୍ରେଷ୍ଠ ବନ୍ଧୁ, ଶ୍ରେଷ୍ଠ ବନ୍ଧୁ ଆଜ୍ଞା। ଏଇ କଥା ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ କହିଲେ। କହିଲେ, ମା, ମୋ ବନ୍ଧୁ ପତ୍ନୀ ହେଇ ଗୀତାରେ କହିଛନ୍ତି ଭଗବାନ, ମମାତ୍ମବ ମହାଦେବ ଈଶ୍ୱର ସର୍ବଭୂତାତ୍ମା, ମୁଁ ସବୁରି ଆତ୍ମାରେ ଥାଏ। ତମ ସ୍ୱାମୀକି ପଚାରିବ ମୁଁ କିଏ, ତମେ ତ ପରୀକ୍ଷା କରିବାକୁ ଆସିଛ, ମୁଁ ହେଇଗଲି ପରୀକ୍ଷକ, ତମେ ହେଇଗଲ ପରୀକ୍ଷାର୍ଥୀ। ଆମେ ଆଜ୍ଞା ବେଳେ ବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ଆମେ ହଉଛନ୍ତି ପରୀକ୍ଷାର୍ଥୀ, ଆମ ପାଖରେ ଯିଏ ବସନ୍ତି ଆମ ଜଜ, ସେ ହଉଛନ୍ତି ଆମ ପରୀକ୍ଷକ। ଭଗବାନ ରାମ ହେଇଗଲେ ପରୀକ୍ଷକ, ପାର୍ବତୀ ହେଇଗଲେ ପରୀକ୍ଷାର୍ଥୀ। ଫେଲ ହେଇଗଲେ, ପାସ୍ ହେଇପାରିଲେନି। ଭାବିଲେ ରାମ ମତେ ଚିହ୍ନିଦେବେ, ମୁଁ ସୀତା ବୋଲିକି ମତେ କୋଳେଇ ନେବେ, କିନ୍ତୁ ଚିହ୍ନି ପାଇଲେ ତମେ ସୀତା ନୁହଁ, ତମେ ଶିବଙ୍କର ଧର୍ମପତ୍ନୀ ମା ପାର୍ବତୀ। ପାର୍ବତୀ ଭାଙ୍ଗି ପଡ଼ିଲେ ଆଜ୍ଞା, ଓଢ଼ଣା ଖୋଲିଦେଲେ ମୁଣ୍ଡରୁ, କହିଲେ ପ୍ରଭୁ ମତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। କହିଲେ କ୍ଷମାର ଚରମ ସୀମାକୁ ଅତିକ୍ରମ କରି ଦୁଃଖ ବେଳେ ମତେ ଅଟ୍ଟହାସ୍ୟ କଲ, ମୁଁ ଆଉ କଣ କହିପାରିବି ବନ୍ଧୁ ପତ୍ନୀ ଭାବରେ? ଏତିକି କହୁଛି, ଯୋଉ ଦୁଃଖ ଯନ୍ତ୍ରଣାରେ ମୁଁ ଆଜି ବୁଲୁଛି ଏ ଜଙ୍ଗଲ ଭିତରେ ପତ୍ନୀ ବିଚ୍ଛେଦରେ, ତୁମକୁ ସେଇ ଦଣ୍ଡ ଦିନେ ଭୋଗିବାକୁ ପଡିବ। ଏ କଥା କେବେ ଆନ ହେଇପାରିବନି, ଆନ ହେଇପାରିବନି, ଆନ ହେଇପାରିବନି ଆଜ୍ଞା। ମନ ଦୁଃଖରେ କାନ୍ଦି କାନ୍ଦି ମା ପାର୍ବତୀ ଯାଇ ପହଞ୍ଚିଗଲେ ଶିବଙ୍କ ପାଖରେ। କହିଲେ ପ୍ରଭୁ ହାରିଗଲି। ନା କଣ ହେଲା? ମୁଁ ମନା କରିଥିଲି ତମକୁ, ତମେ କାହିଁ ଯାଇଥିଲ? ନା ପ୍ରଭୁ ଆପଣଙ୍କ ଆଜ୍ଞା ବହ ଦାସୀ ମୁଁ ହତଭାଗିନୀ, ମୁଁ ଅବଳା ଦୁର୍ବଳା, ଜାଣିପାରିଲିନି, ଭଗବାନଙ୍କୁ ପରୀକ୍ଷା କରି ବୋଲି ଅସଲି କି ନକଲି ମୁଁ ହାରି ଯାଇଛି ଆଜ୍ଞା, ମତେ କ୍ଷମା କରିଦିଅ। ନା କଣ କହିଲେ? ନା ସିଏ ଯାହା କହିଲେ ମୁଁ କହିବି ନାହିଁ, କହିଲେ କାଳେ ତମର ମୋର ଅପ୍ରିୟ ହବ, କହିବି ନାହିଁ, ସମୟ ଆସିଲେ ତମକୁ କହିବି। ସଜ୍ଜନ ମଣ୍ଡଳୀ, ଇଏ ହେଉଛି ଭଗବାନ କୃଷ୍ଣ ଆଉ ରାମଙ୍କର ଏକ ଅପୂର୍ବ ସମ୍ପର୍କ ଆଜ୍ଞା। ଗଲା ତ୍ରେତୟା, ଆସନ୍ତୁ ଆପଣମାନେ ଦ୍ୱାପର ଯୁଗକୁ। ଭଗବାନ କୃଷ୍ଣ ଜନ୍ମ ହୋଇ ପଡ଼ିଲେ। କେତେବେଳେ ଜନ୍ମ ହେଲେ ଆଜ୍ଞା? ଭାଦବ କୃଷ୍ଣ ଅଷ୍ଟମୀ ବୃହସ୍ପତି ବାର, ରୋହିଣୀ ନାମେ ନକ୍ଷତ୍ର ଅଟେ ସେ ଦିନର। ଶ୍ରୀରାମ
ଜୟ ରାମ ଜୟ ଜୟ।
ବେଶୀ ବ୍ୟାଖ୍ୟା କରିବାକୁ ସମୟ ମତେ ନିର୍ଦ୍ଦେଶ ଦଉନି ଆଜ୍ଞା। ସଂକ୍ଷିପ୍ତ ବିବରଣୀରେ ଆପଣମାନଙ୍କୁ କହୁଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୃହସ୍ପତି ବାରରେ ଭଗବାନ ପରମ ପ୍ରେମମୟ ରସିକ ରସରାଜ ରସିକେନ୍ଦ୍ର ମୌଳି ଭାବ ବିନନ୍ଦିଆ ଠାକୁର କୋଟି କୈବଲ୍ୟ ନାଥ କୋଟି କୈବଲ୍ୟ ନୀତି ମୋ ଲାବଣ୍ୟ ନିଧି ମହାପ୍ରଭୁ କୃଷ୍ଣ ଜନ୍ମ ହୋଇ ପଡ଼ିଲେ ଆଜ୍ଞା ଦେବକୀଙ୍କର ଅଷ୍ଟମ ଗର୍ଭରେ। ରାତ୍ର ପାଇବା ପୂର୍ବରୁ ବସୁଦେବ ନେଇକି ଛାଡ଼ିଲେ ଆଜ୍ଞା ନନ୍ଦ ଘରେ। ରାତି ଯେମିତି ପାଇଗଲା, ସାରା ବିଶ୍ୱରେ ଏ କଥା ପ୍ରକଟିଗଲା, ଚହଳ ପଡ଼ିଗଲା, ଭଗବାନ ଜନ୍ମ ହେଇ ପଡ଼ିଛନ୍ତି। କିନ୍ତୁ ପୁଅ ଜନ୍ମ ହେଇଛନ୍ତି ବୋଲି ସମସ୍ତେ ଜାଣିଲେ, ଭଗବାନ ବୋଲି କିଏ ଚିହ୍ନିଛି? ଇଏ କଥା କୈଳାସ କନ୍ଦରେ ଖବର ପହଞ୍ଚିଗଲା। କୈଳାସ ଅସ୍ତ୍ୟୁତ୍ତରସ୍ୟಂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜନ ପୂର୍ବା ପରଉତୟ ନିଧିବ ଗାହ୍ୟ ସ୍ଥିତಂ ପୃଥିବ୍ୟାಂ ଇବ ମାନଦଣ୍ଡ। ହିମାଳୟ ହେଉଛି ଭାରତର ଉଚ୍ଚତମ ଶୃଙ୍ଗ। କୈଳାସ କନ୍ଦରରେ ଭଗବାନ ଶିବଶଙ୍କର ଯୋଗାସନ ବସିଥିଲା ବେଳେ ତାଙ୍କ ଯୋଗ ବଳରେ, ତାଙ୍କ ଧ୍ୟାନ ବଳରେ, ତାଙ୍କ ଜ୍ଞାନ ବଳରେ ଜାଣିପାରିଲେ ଭଗବାନ ଜନ୍ମ ହୋଇପାରିଲେଣି। ଅଦ୍ଭୁତ କର୍ମା ଠାକୁର ମୋ ମହାପ୍ରଭୁ କୃଷ୍ଣ। ଶିବ କଣ କମ ଦିଅ ଆଜ୍ଞା? ଇଏ ଆଜ୍ଞା ଉଲ୍ଟା ଠାକୁର। ସବୁ ଯାକ ବେନିୟମ ତାଙ୍କରି ଘରେ। ବେନିୟମ କଣ ଆଜ୍ଞା? ଜଗତର ସମସ୍ତେ ଅମୃତ ପିଅନ୍ତି, ସେ ବିଷ ପିଇଲେ, ତାଙ୍କ ନାଁ ନୀଳକଣ୍ଠ। ବେନିୟମ ଆଜ୍ଞା, ନିୟମ ନାହିଁ। ଖାଇବାର ତାଙ୍କର ମନ ନାହିଁ ଆଜ୍ଞା। ତିନିଟା ବେଲପତ୍ର ଗୋଟେ କଦଳୀର ଶାନ୍ତି ଆଜ୍ଞା। ସେ କଣ ଖାଇବାକୁ ଭଲ ପାଆନ୍ତି? ଖାଇବାକୁ ଭଲ ପାଆନ୍ତିନି ଆଜ୍ଞା। ଭକ୍ତର ପୂଜା ଅର୍ଚ୍ଚନାକୁ ସବୁବେଳେ ସେ ଅପେକ୍ଷା କରିଥାନ୍ତି। ଭଗବାନ ଶଙ୍କର ଶିବ ଭଗବାନଙ୍କର ବାଲ୍ୟଲୀଳା ଦେଖିବାକୁ ଟିକେ ଆଗୁସାର ହେଲେ। କାହିଁକି ଆଜ୍ଞା? ଭଗବାନଙ୍କର ବାଲ୍ୟ ରୂପ ଯେ ଦର୍ଶନ କରେ, ଜୀବନରେ କେତେ ପାପତାପ ଦୂରେଇ ଯାଏ, ପାପତାପ ଦୂରୀଭୂତ ହେଇଯାଏ, ପାପତାପ ଅପସରି ଯାଏ ଆଜ୍ଞା। ଜ୍ଞାନକୃତ ଅଜ୍ଞାନକୃତ ଯେତେ ପାପତାପ ଥିବ ସବୁ ଅପସରି ଯିବ ଆଜ୍ଞା। ଆପଣମାନେ ମନେ ପକାନ୍ତୁ ପୁରାଣର ସେଇ ଆଧ୍ୟାତ୍ମିକ କଥାକୁ, ଆଧ୍ୟାତ୍ମିକ ଚେତନାକୁ। ଦେବରାଜ ଇନ୍ଦ୍ର ତାର ସହସ୍ର ଯୋନି ଥିଲା, ଭଗବାନ କୃଷ୍ଣଙ୍କର ବାଲ୍ୟ ରୂପ ଦର୍ଶନ କରି ସହସ୍ର ଯୋନିରୁ ଉଦ୍ଧାର ପାଇଯାଇଥିଲା। ସେଇ କଥା ଭଗବାନ ଶଙ୍କର ଶିବଙ୍କର ମନେ ପଡ଼ିଗଲା। କହିଲେ ମୋ ପ୍ରଭୁ ଜନ୍ମ ହେଇ ପଡ଼ିଲେଣି, ଏ ତ ଅଦ୍ଭୁତ ଦିଅଁ, ଏ ତ ଅଦ୍ଭୁତ ଠାକୁର। କହିଲେ ମୁଁ ଟିକେ ଯିବି, ଆଜି ମୋ ପ୍ରଭୁଙ୍କୁ ଦେଖିବି। ଶିବ କେମିତି ଆସିଲେ ଆଜ୍ଞା ଜାଣିଛନ୍ତି? ଶିବଙ୍କ ବେଶରେ କଣ ଆସିଲେ? ଶିବଙ୍କ ବେଶରେ ଆସିଲେ ସମସ୍ତେ ଚିହ୍ନି ପାରିବେ ଶିବ ଯାଉଛନ୍ତି। ଗୋଟେ ସନ୍ନ୍ୟାସୀ ବେଶ ଜାଟିଲେ। ଶିବଙ୍କର ଗୋଟେ ନାଁ ହଉଛି ଧୁର୍ଜଟି, ଜଟାଜୁଟ ବେଶ। ସନ୍ନ୍ୟାସୀ ବେଶରେ, ସାଧୁ ବେଶରେ କହିଲେ ମୁଁ ଆଜି ଯିବି, ନନ୍ଦ ଘରକୁ ଯିବି, ଭଗବାନଙ୍କୁ ଟିକେ ଦର୍ଶନ କରିବି, କାଳେ ମତେ କିଏ ଡାକିଦେବ, ତାଙ୍କ ଘରେ ଟିକେ ଦେଖିଦେଇ ଆସି ମୋ ପ୍ରଭୁଙ୍କର ବାଲ୍ୟଲୀଳା କେମିତି ହଉଛି, ବାଳକ ରୂପଟା ମୋ ପ୍ରଭୁଙ୍କର କେମିତି ମୁଁ ଟିକେ ଦେଖି ଆସିବି। କେତେ ଆଗ୍ରହ ଭଗବାନ ଶିବଙ୍କର ଆଜ୍ଞା। ସନ୍ନ୍ୟାସୀ ବେଶରେ ଆସି ପହଞ୍ଚିଗଲେ। ଏପଟ ସେପଟ ହଉଛନ୍ତି ଆଜ୍ଞା। ରାଜା ନନ୍ଦ ପୁଅ ଜନ୍ମ ହେଇଛି ବୋଲି ବ୍ରାହ୍ମଣ ମାନଙ୍କୁ ଭୁରି ଭୋଜନ ଦଉଛନ୍ତି, କାହାକୁ ଭୂମିଦାନ ଦଉଛନ୍ତି, କାହାକୁ ଗୋଦାନ ଦଉଛନ୍ତି, କାହାକୁ ଟଙ୍କା ଦାନ ଦଉଛନ୍ତି, କାହାକୁ ସୁବର୍ଣ୍ଣ ଦାନ ଦଉଛନ୍ତି। କାହିଁକି ଆଜ୍ଞା? ନା ଏଇଥିପାଇଁ ଦାନ ଦିଆଯାଏ। ହସ୍ତ ପବିତ୍ର ଯଦି ପୁଣ୍ୟ ଦାନମ, ପାଦ ପବିତ୍ର ଯଦି ତୀର୍ଥଗାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ମୁଖ ପବିତ୍ର ଯଦି କୃଷ୍ଣ ନାମ, ମୁଖ ପବିତ୍ର ଯଦି କୃଷ୍ଣ ନାମ, ଚେତ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହସ୍ତ ପବିତ୍ର ଯଦି ପୁଣ୍ୟ ଦାନମ। ଯେତେ ଜ୍ଞାନୀ ପଣ୍ଡିତ ମା ମାନେ ଆପଣ ଏ ସଭାରେ ବସିଛନ୍ତି, ହରିନାମରେ ଆପଣଙ୍କର ପ୍ରାଣ ଆଜି ଉତ୍ସର୍ଗ କରିଛନ୍ତି, ମୁଁ ଭାରି ଆନନ୍ଦ ଆଜ୍ଞା। ମୁଁ ଯେଉଁ କଥାଟି ଆପଣମାନଙ୍କୁ କହୁଛି, ହସ୍ତ ପବିତ୍ର ଯଦି ପୁଣ୍ୟ ଦାନମ। ଭଗବାନ ହାତ ଦିଟା କାହିଁକି ଦେଇଛନ୍ତି? ଆପଣ କହିବେ ହାତ ଦେଇଛନ୍ତି ଭାତ ଖାଇବାକୁ, ଆଉ କାହିଁକି ଦେଇଛନ୍ତି? ହାତ ଦେଇଛନ୍ତି ଭୋଗ ଆଣିକି ଆସିବାକୁ ମନ୍ଦିରକୁ, କାହିଁକି ଦେଇଛନ୍ତି? ହାତ ଦେଇଛନ୍ତି କାହାକୁ ଚାପୁଟେ ପକେଇବାକୁ ବଳ ପାଇଲେ ଆଉ କଣ? ନା, ଇଏ ହାତ ସେ କାମରେ ଲାଗେ ନା।
ଇଏ ହାତ ଭଗବାନ ଏଇଥିପାଇଁ ଦେଇଛନ୍ତି। ହସ୍ତ ପବିତ୍ର ଯଦି ପୁଣ୍ୟ ଦାନମ, ଯଦି ଜୀବନରେ ମା ମୁଠାଏ କାହାକୁ ଦେଇଥିବ, ତିନି ମୁଠାଏ ଘରକୁ ସେ ଫେରିବ। ଏକଥା ତିଲେ ମାତ୍ର ଭୁଲ ନାହିଁ। କହିଲେ ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଅଣଆୟତ ବେଳେ କି ଘେନି ଯିବୁ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୀବନରେ ଯଦି ମୁଠାଏ କାହାକୁ ଦେଇଥିବ, ଜୀବନରେ ଯଦି ଭଲ ଗଣ୍ଡାଏ କାହାକୁ ଖାଇବାକୁ ଦେଇଥିବ, କାନ୍ଦୁଥିଲା ବେଳେ କାହା ଆଖିରୁ ଯଦି ଲୁହ ପୋଛି ଦେଇଥିବ, ସିଏ ପ୍ରତିଦାନଟା ଆଜ୍ଞା ଲେଖା ହେଇକି ଅଛି ଧର୍ମ ତାଲିକାରେ, ଧର୍ମ ଦରବାରରେ, ଧର୍ମ ରେଜିଷ୍ଟରରେ। ତିନି ଗୁଣ ହେଇକି ଆସିବ, ଗୁଣନ ଚିହ୍ନ ହେଇକି ଆସିବ ଆପଣଙ୍କ ପାଖକୁ, କେହି ନେବେ ନାହିଁ। ବ୍ୟାଙ୍କରେ ଆପଣ ଟଙ୍କା ରଖିଛନ୍ତି, ସେ ସୁଧ ଟଙ୍କା କଣ ମ୍ୟାନେଜର ନେଇଯିବ? ମ୍ୟାନେଜର ନେବେ ନାହିଁ ଆଜ୍ଞା, କେହି କଷ୍ଟମର ନେବେ ନାହିଁ। ବ୍ୟାଙ୍କ ଖାତାଦାର ଏକାଉଣ୍ଟର ଯିଏ, ସେ ରିଟର୍ନ ହବ ତାରି ପାଖକୁ। ଧର୍ମ ଦରବାରରେ, ଧର୍ମ ତାଲିକାରେ, ଧର୍ମ ରେଜିଷ୍ଟରରେ ଯିଏ ନାଁ ଲେଖେଇଛି, ଯିଏ ଧର୍ମ କରିଛି, ଯିଏ ଦାନ କରିଛି, ଯିଏ ପୁଣ୍ୟ କରିଛି, ତାର ଗୁଣନ ଚିହ୍ନ ହେଇକି ପୁଣି ତାରି ପାଖକୁ ଆସିବା ଆଜ୍ଞା। କେବେ ଆଜ୍ଞା ସେ କଥା ଭୁଲ ହବନି। ଇଏ ହେଉଛି ଆମ ସଂସ୍କୃତିର ନିୟମ, ଆମ ପରମ୍ପରା କଥା, ଆଧ୍ୟାତ୍ମିକ ଚେତନାର ଏକ ଚରମ ନିଦର୍ଶନ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏକଥା କାହିଁକି ଆଜ୍ଞା ପଡ଼ିଲା ନା, ରାଜା ନନ୍ଦ ପୁଅ ଜନ୍ମ ହେଇଛି ବୋଲିକି ଦାନ ଦଉଛନ୍ତି। ଭଗବାନ ଶିବ ଆସିକି ପହଞ୍ଚିଗଲେ ସନ୍ନ୍ୟାସୀ ବେଶରେ। ଏପଟ ସେପଟ ଆଜ୍ଞା ହଉଛନ୍ତି। ଦେଖିଲେ ଜଣେ ସନ୍ନ୍ୟାସୀ, ଆସନ ଖଣ୍ଡିଏ ଦେଲେ, ବସିଛନ୍ତି ସାଧୁ ମହାପୁରୁଷ। କିଏ ଆଜ୍ଞା ତାଙ୍କୁ ଚିହ୍ନୁଛି? ଘର ଭିତରକୁ ପଶିଗଲା ବେଳକୁ ଭଗବାନ କୃଷ୍ଣ କାନ୍ଦୁଛନ୍ତି। ପିଲାଟା କାନ୍ଦୁଛି। ପିଲା କାହିଁ କାନ୍ଦିଲା? ଯଶୋଦା ଦୌଡ଼ିଗଲେ, ପିଲା କାହିଁ କାନ୍ଦିଲା? ମା, ପରିବାରରେ 100 ଜଣ ଥିବେ, ପିଲାଟା ଘରେ କାନ୍ଦିଲା ବେଳେ କା କାନରେ ଯଦି ସେ କାନ୍ଦଣା ନ ପଡ଼େ, କେବଳ ମା କାନରେ ପଡ଼ିବ। ଯଶୋଦା ମା ଯାଇ ଦେଖିଲେ ପିଲା କାନ୍ଦୁଛି। କାନ୍ଦିବାର ଆଜ୍ଞା କାରଣ ଅଲଗା। ଭଗବାନ ଶିବଙ୍କୁ ସେ ଦେଖିବାକୁ ଚାହୁଁଛନ୍ତି, ଜାଣିଲେଣି ମୋ ପ୍ରଭୁ ଆସିଲେଣି, ମୋ ବନ୍ଧୁ ଆସିଗଲେଣି, ମତେ ଟିକେ ନିଅନ୍ତେ କି ତାଙ୍କ ପାଖକୁ, ମୁଁ ତାଙ୍କୁ ଟିକେ ଦେଖିଥାନ୍ତି, ମୋ ପାଖରେ ଟିକେ ବସି ପଡ଼ନ୍ତେ। କାନ୍ଦଣାର ସେ ହେଉଛି ଭାବ ପ୍ରକାଶ। ପିଲା ତ ପାଟି ଫିଟୁନି, କଣ କଥା କହିବ? ଛୋଟ ପିଲା ତ ଶୋଇଛି ଆଜ୍ଞା ବିଛଣାରେ, ସେ କଣ କଥା କହିବ? ପିଲାର କାନ୍ଦଣାର ଭାବରେ ମା ଅନୁଭବ ଆଣିପାରେ ପିଲା କାହିଁ କାନ୍ଦୁଛି। ପିଲାର ମୁଣ୍ଡ ବିନ୍ଧୁଛି ନା ଜ୍ୱର ହେଇଛି ନା ଗୋଡ଼ ବିନ୍ଧୁଛି ନା ପିମ୍ପୁଡ଼ି କାମୁଡ଼ି ଦେଲା କି କ୍ଷୀର ଖାଇବାକୁ କାନ୍ଦୁଛି, ସେ କଥା ମା ବୁଝିବ। କାହିଁକି ଆଜ୍ଞା ଜାଣିଛନ୍ତି? ପୁଅର ଆଖିରୁ ଟିକିଏ ଧାର ଲୁହ ଛୁଟିଗଲେ ମାର ମନ ଚଳଚଞ୍ଚଳ ହେଇଯାଏ, ମାର ମନ ବ୍ୟସ୍ତ ବିବ୍ରତ ହେଇଯାଏ। ପଦଟି ଆପଣମାନଙ୍କୁ ମୁଁ ମନେ ପକେଇ ଦଉଛି। ମା ପରି କିଏ ହେବ ଦୁନିଆରେ, ମା ପରି କିଏ ହେବ, ମା ପରି କିଏ ହେବ ଦୁନିଆରେ, ମା ପରି କିଏ ହେବ।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ,
ଜୟ ହୋ। ଭଜନ କାଳରେ ବାଳୁତ ବେଳରେ କେତେ ସ୍ନେହ କରିଥିବ ହେ ସୁଜନେ, କେତେ ସ୍ନେହ କରିଥିବ।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଜୟ ହୋ। କେତେ ସୁନ୍ଦର କଥା ଆଜ୍ଞା ଇଏ। ଦୁନିଆରେ ମା ପରି କିଏ ହବ? ଯଶୋମତୀ ଜନନୀ, ଯଶ ଦଦାତି ଯଶୋଦା, ଦୁନିଆକୁ ଯେ ଯଶ ଦାନ କରେ ସେ ହଉଛନ୍ତି ମା ଯଶୋଦା। ଦେଖିଲେ ପୁଅଟା କାନ୍ଦୁଛି। ଏ କାନ୍ଦିଲା ବେଳେ ପଦାକୁ ଦୌଡ଼ି ଆସୁଛନ୍ତି, ଘର ଭିତରକୁ ଯାଉଛନ୍ତି, କାହାକୁ କଣ କହି ପକଉଛନ୍ତି। ଏତିକି ବେଳେ ଭଗବାନ ଶଙ୍କର ଶିବ ବସୁଛନ୍ତି, ଜାଣିଲେ ମୋ ପ୍ରଭୁ କାନ୍ଦିଲେଣି। କହିଲେ, ମା ଟିକେ ଶୁଣିବ, ତମେ କିଏ ପରିଚୟ ଦବ ନା? ଯୋଉ ପିଲାଟା କାନ୍ଦୁଛି ଘର ଭିତରେ ମୁଁ ତାରି ମା। ନା ମା ମୋର ପ୍ରଣାମ ଘେନା କର। ଭଗବାନ ଶିବ ନମସ୍କାର କଲେ। କାହିଁକି ନା ଭଗବାନଙ୍କର ଯେ ମା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ମା, ଭଗବାନଙ୍କର ମା ସେ ପ୍ରଣାମ ପାଇଁ ଯୋଗ୍ୟ, ସେ ନମସ୍କାର ପାଇଁ ଯୋଗ୍ୟ, ସେ ଦଣ୍ଡବତ ପାଇଁ ଯୋଗ୍ୟ। ଭଗବାନ ପ୍ରଣାମ କଲେ, ଶିବ ପ୍ରଣାମ କଲେ। କହିଲେ, ମା କଣ ହେଇଛି? ନା ମୋ ପୁଅଟା କାନ୍ଦୁଛି। ନା ଟିକେ ଶୁଣୁନ। ନା କଣ? ନା ତମେ ତ ଦେଖୁଛ ମୁଁ ଜଣେ ସନ୍ନ୍ୟାସୀ ବସିଲି, ମତେ ସିନା ପଚାରିଲେ ମୁଁ କହିବି। ନା କଣ କହୁଛ? ନା ମୁଁ ଗୁଣିଗାରେଡ଼ି ଜାଣିଛି, ପିଲା କାନ୍ଦ ବନ୍ଦ କରିଦେବି। କେମିତି କାନ୍ଦ ବନ୍ଦ କରିଦେବ? ନା ମତେ ଟିକେ ଘର ଭିତରକୁ ନଉନା। କହିଲା, ନା ନା, ଘର ଭିତରକୁ ନେଇ ହେବନି। ଏମିତି ବା ଘର ଭିତରକୁ କିଏ ଯାଇକି ଦୃଷ୍ଟି ପକେଇ ଦେଇଛି, ମୋ ପୁଅ କାନ୍ଦୁଛି, ଘର ଭିତରକୁ ନେଇ ହେବନି। ନା ଗୋଟେ ଶୁଣୁନା। ନା କଣ? ନା ଗୋଟେ ଜଡ଼ିବୁଟି ଦଉଛି, ନେଇଯାଅ ନା ପୁଅକୁ ଦେଇଦବ। ପୁଅ ପାଟିରେ ଦେଇଦେଲେ କାନ୍ଦଣା ବନ୍ଦ ହେଇଯିବ। କଣ ଆଜ୍ଞା ଶିବ ଦେଲେ, କଣ ଯଶୋଦା ନେଲେ, ସେ କଥା ସିଏ ଜାଣିଛନ୍ତି, ନେଲା ବାଲା ଦେଲା ବାଲା ଜାଣିଛନ୍ତି, ଆମେ ଜାଣିନୁ। ମା ଯଶୋଦା ନେଇଗଲେ, ଭଗବାନ ଶିବ ଦେଇଦେଲେ ଛଦ୍ମ ବେଶରେ, ସନ୍ନ୍ୟାସୀ ବେଶରେ। ଯେତେବେଳେ ଦେଇଦେଲେ କାନ୍ଦ ବନ୍ଦ ହେଇଗଲା ଆଜ୍ଞା, କାନ୍ଦ ବନ୍ଦ ହେଇଗଲା। ଭଗବାନ ଶିବ ଜାଣିଲେ ମୋ ପ୍ରଭୁଙ୍କର କାନ୍ଦଣା ବନ୍ଦ ହେଇଯାଇଛି, ଭଲ ହେଲା। ଏତିକି ବେଳେ ମା ଯଶୋଦା ଦୌଡ଼ି ଆସିଲେ, କହିଲେ, ସାଧୁ କେଡ ବଡ ମହାନ ତୁମେ, କେଡ ପୁଣ୍ୟାତ୍ମା ତୁମେ, ଆସ ମୋ ଘରକୁ, ମୋ ପାଟ ଅଗଣାକୁ, ମୋ ପୁଅକୁ ଟିକେ ଦେଖିଦବ, ମୋ ପୁଅକୁ ଟିକେ ଝାଡ଼ିଦବ, ମୋ ପୁଅ ମୁଣ୍ଡ ଟିକେ ହାତ ବୁଲେଇଦବ, ମୋ ପୁଅର ଭଲ ହେଇଯିବ। ବିଶ୍ୱାସର କଥା ଆଜ୍ଞା। ଶିବଙ୍କ ମନ ଭାରି ଖୁସି ହେଇଗଲା। କହିଲା, ଯାହା ହଉ ମତେ ଘର ଭିତରୁ ଡାକିଲେଣି, ମୋ ପ୍ରଭୁ ଟିକେ ଆସିବେ, ମୁଁ ଟିକେ ଦେଖିବି। ଇଚ୍ଛା ଥିଲା ନା ଘର ଭିତରକୁ ଗଲେ ମୋ ପ୍ରଭୁଙ୍କୁ ଟିକେ ଦେଖିବି ବୋଲିକି ଆଜ୍ଞା। ଏତିକି ବେଳେ ଘର ଭିତରକୁ ଯେମିତି ଆଜ୍ଞା ନବାକୁ ଯାଆନ୍ତି, କହିଲେ, ଯା ତମ ପୁଅକୁ ଟିକେ ଦେଖି ଆସିବ, ତମ ପୁଅ ଭଲରେ ଅଛି ନା, ତାପରେ ମତେ ଡାକିବ। ମା ଯଶୋଦା ଗଲା ବେଳକୁ ପୁଅ ପୁଣି କାନ୍ଦୁଛି। ପୁଅ କାନ୍ଦିଲା ବେଳେ ମା ଅଧୈର୍ଯ୍ୟ ହେଇଗଲା, ଭାବିଲା ମୋ ପୁଅର ଏ ରୋଗ ଭଲ ହବନି। ଯେତେ ଡାକ୍ତର ବୈଦ ଲାଗିଲା ଆଜ୍ଞା, ଭଲ ହେଲା ନାହିଁ, ସେ ରୋଗ ଭଲ ହେଲା ନାହିଁ, କାନ୍ଦଣା ବନ୍ଦ ହେଲା ନାହିଁ। ଭଗବାନ କାନ୍ଦୁଛନ୍ତି ଆଜ୍ଞା। ପୁଅ ଯେତେବେଳେ କାନ୍ଦିକି ଆଖିରୁ ଲୁହ ଝରେଇବ, ପୁଅର ଆଖିରେ ଯେତେବେଳେ ଅଶ୍ରୁଧାର ନିର୍ଗତ ହେଇଯିବ, ମାର କଣ ସେତେବେଳେ ଧୈର୍ଯ୍ୟ ରହିବ ଆଜ୍ଞା? କାହିଁକି ଜାଣିଛ? ଏ ଜାଣଇ ପୁତ୍ର କଥା ଗର୍ଭଧାରିଣୀ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ସେ ରୂପେ ଭାଇ କଥା ଜାଣେ ଭଗିନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁଅ ଯେତେବେଳେ କାନ୍ଦୁଥିବ ଆଜ୍ଞା ଦାଣ୍ଡ ଅଗଣାରେ, ମାର ଶାଢ଼ୀ କାନିଟା ଆଉ କୋଉଠି ରହିବନି ଆଜ୍ଞା। 5000 ଟଙ୍କାର ବନାରସୀ ଶାଢ଼ୀ ଯଦି ମା ପିନ୍ଧିଥାଏ, ଅଧୈର୍ଯ୍ୟ ହେଇ ଚଳଚଞ୍ଚଳ ହେଇ ମା ଶୋକାତୁର ହୃଦୟରେ ପୁଅର ଆଖିରୁ ଲୁହଟା ପୋଛି ଦଉଥିବ। କଣ ହେଇଛି ବୋଲି ପୁଅର ମୁଣ୍ଡରେ ଓଦା କପଡ଼ା ପକେଇ ଦବ, ପୁଅର ପାଦ ତଳେ ବସିକି ଟିକେ ଆଉଁସି ଦବ। ମାର କାନ୍ଦଣା କହିଲେ ନ ସରେ। ପୁଅର ଆଖିରୁ ଯଦି ଚାରିଧାରା ଲୁହ ଗଡୁଥିବ, ମାର ଆଖିରୁ ସହସ୍ର ଧାରା ଛୁଟିଯିବ। କାହିଁକି ଜାଣିଛ? ମାର ସ୍ନେହରେ ଯେଉଁ କୁହୁକ ଥାଏ, ମାର ସ୍ନେହରେ ଯେଉଁ ମାଦକତା ଥାଏ, ମାର ଡାକରେ ଯେଉଁ ଅନୁରାଗ ଥାଏ, ସେ ଡାକଟା ଆଉ ସଂସାରରେ କୋଉଠି ମିଳେ ନା ଆଜ୍ଞା।
ଛୋଟିଆ ଶବଦ
ମା ପରି ଦୁନିଆରେ କିଏ ହବ?
ଗଭୀରତା ଭେଦ।
ମାର ଗଭୀରତା କିଏ ମାପିବ?
ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ।
ଏ ମା
ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା।
ଶବଦ, ଲୁହ ନେଇ ଦିଏ ଆଖିରୁ ନିଦ, ଲୁହ ନେଇ ଦିଏ ଆଖିରୁ ନିଦ।
ଆଜ୍ଞା।
ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ।
ଏକ ଏମିତିକା
କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ,